ତପସ୍ୟା, ତମେ କୁଆଡ଼େ ଚାଲି ଯାଇଥିଲ? ଆରେ କୁଆଡ଼େ ଯାଇଥିଲ କହୁନ କାହିଁକି?
ତପସ୍ୟା, ଆମେ ତମକୁ ହିଁ ଖୋଜିବାକୁ ବାହାରିଥିଲୁ।
ତପସ୍ୟା, ତମେ କୋଉଠି ଥିଲ? ତମ ପାଇଁ ମୁଁ କେତେ ଚିନ୍ତାରେ ଥିଲି ତମେ ଜାଣିଛ?
ହଁ ପରା ଲୋ ତପସ୍ୟା, ମୋ ଗେହ୍ଲା ଦିଅର ବାବୁ ନା ତୋ ଚିନ୍ତାରେ ଏତେ ଥିଲେ ଯେ ନିଜ ଖାଇବା ଛାଡ଼ି ତୋତେ ଖୋଜିବା ପାଇଁ ପୁରା ମହଲଟାକୁ ପୁରା ଖେଦି ପକେଇଲେଣି। ଆରେ ଘରଟାକୁ ପୁରା ହୁଲୁସ୍ତୁଲ କରି ପକେଇଲେ, ହୁଲୁସ୍ତୁଲ। ରାଣ ସତ ତାଙ୍କୁ ଲାଗିଲା କାଳେ ତୁ ତାଙ୍କୁ ଛାଡ଼ି କୁଆଡ଼େ ଆଉ ଚାଲିଗଲୁ କି? ନାଇଁ, ମାନେ ମୋ କହିବା କଥା ହେଲା କି କାଳେ ତୁ ଆଉ ମହଲ ଛାଡ଼ି କୁଆଡ଼େ ଚାଲି ଯାଇନଥିଲୁ ତ?
ତମେ ମୋ ପାଇଁ ସତରେ ଏତେ ଚିନ୍ତା କରୁଥିଲ ସତେ?
ହଁ, ଇଏ ମୁଁ
ଖାଲି ସାତ୍ୱିକ ନୁହେଁ ତପସ୍ୟା, ଆମେ ସମସ୍ତେ ତମ ପାଇଁ ବହୁତ ଚିନ୍ତାରେ ଥିଲୁ।
ମୁଁ ଏ କଥା ଜାଣି ବହୁତ ଖୁସି ହେଲି ଯେ କେହି ଜଣେ ମୋ ପାଇଁ ଏତେ ଚିନ୍ତା କରୁଛି।
ତପସ୍ୟା ଏବେ ଫେରି ଆସିଲେଣି, ସମସ୍ତେ ନିଜ ନିଜ ରୁମକୁ ଯାଅ। ତୁ ପ୍ରକୃତରେ କ'ଣ ଚାହୁଁଛୁ ସେ କଥା ମୁଁ ଜାଣିସାରିଲିଣି ତପସ୍ୟା। ହେଲେ ମୁଁ ତତେ ଜଣେଇ ଦଉଛି ଯେ ତୁ ଯାହା ଇଚ୍ଛା କରୁଛୁ ସେଇଟା ଭୁଲ। ସେଇଥିପାଇଁ କହୁଛି ନିଜେ ନିଜକୁ ଆକଟ କର, ନିଜେ ନିଜକୁ ଅଟକେଇ ଦେ, ନହେଲେ କେହି ଖୁସିରେ ରହିବେନି।
କିଏ ଖୁସିରେ ରୁହନ୍ତୁ କି ନ ରୁହନ୍ତୁ, ସେଇଟା ମୋତେ କିଛି ବି ଫରକ ପଡ଼ିବନି। ଏ ତପସ୍ୟା ଯାଇ ସେତିକି ବେଳେ ଅଟକିବ ଯେତେବେଳେ ତାକୁ ତା ଭଲ ପାଇବା ମିଳିଯିବ। ଆଉ ହଁ, ତମେ ମୋତେ କେବେ ବି ଅଟକେଇବାକୁ ଚେଷ୍ଟା କରିବନି। ଅଟକେଇବାର ଅଛି ଯଦି ଯାଅ ସେ ରାଧିକାକୁ ଅଟକେଇବ, କାହିଁକି ନା କେହି ଯଦି ମୋର ଆଉ ମୋ ଭଲ ପାଇବା ମଝିରେ ଆସିବ ତାହେଲେ ସେଇଟା ତା ପାଇଁ ଆଦୌ ବି ଭଲ ହବନି।
ତମ ସାଙ୍ଗରେ ଟିକେ କଥା ଥିଲା ତପସ୍ୟା। ତମେ ଏଯାଏଁ ମୋ ପ୍ରଶ୍ନର ଉତ୍ତର ଦେଲନି ତପସ୍ୟା, ତମେ କୋଉଠି ଥିଲ?
ମୁଁ ମହଲରୁ ବାହାରକୁ କାହିଁକି ଚାଲି ଯାଇଥିଲି ଏ କଥା କ'ଣ ତମେ ଜାଣିନ ସାତ୍ୱିକ? ପଚାରିବା କଥା ଯଦି ତମେ ଏ କଥା ଯାଇ ରାଧିକାଙ୍କୁ ପଚାର ଯେ ମୁଁ ଏଠୁ କାହିଁକି ଚାଲି ଯାଇଥିଲି।
ରାଧିକା ତମକୁ ଯାହା ସବୁ କହିଲେ ଯଦି ସେଇଟା କାରଣ, ତାହେଲେ ମୋର କହିଥିବା କଥା ବି ତ ତମେ ନିଶ୍ଚୟ ଶୁଣିଥିବ ନା ତପସ୍ୟା? ମୁଁ କହିଥିଲି ନା, ମୁଁ ନ ଚାହିଁବା ଯାଏଁ ତମକୁ ଜୋର ଜବରଦସ୍ତି କରି ମହଲରୁ କେହି ବାହାର କରିପାରିବେନି। ତାପରେ ବି ତମେ ଏମିତି କାହିଁକି କଲ ତପସ୍ୟା?
କାହିଁକିନା ମୁଁ ରାଧିକାଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ଆଦୌ ବି ଚାହୁଁନଥିଲି। ମୋ ଉପରେ ତାଙ୍କର ବହୁତ ବଡ଼ ଋଣ ଅଛି। ଏ ଶରୀର ସହ ଏଠିକି ଫେରି ଆସିବା ଏସବୁ କେବଳ ସେ ରାଧିକାଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଆଉ ଏସବୁ କଥା ପାଇଁ ମୁଁ ତାଙ୍କ ବିରୁଦ୍ଧରେ ଯାଇ ତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନଥିଲି। ମୋର ଏ ମହଲରେ ରହିବା, ତମ ସାଙ୍ଗରେ କଥାବାର୍ତ୍ତା କରିବା, ତମର ଟିକେ କିଛି ଆଦର ଯତ୍ନ କରିବା ରାଧିକାଙ୍କୁ ବହୁତ କଷ୍ଟ ଦେଉଥିଲା। ଆଉ ସାତ୍ୱିକ, ମୁଁ ନିଜକୁ ତମ ପାଖକୁ ଆସିବାରୁ ମୁଁ ଅଟକେଇ ପାରୁନି। ମୋ ଅସ୍ତିତ୍ୱ ଲିଭିଗଲେ, ମୋ ଶରୀର ବଦଳିଗଲେ ତମ ପାଇଁ ମୋର ଭାବନା ତ ବଦଳିଯିବନି ନା ସାତ୍ୱିକ? ଆଉ ଆଜି ବି ମୁଁ ତମକୁ ବହୁତ ଭଲ ପାଉଛି। ତମେ ମୁହଁ ଖୋଲି କିଛି ହୁଏତ ନ କହିପାର ସତ୍ତ୍ୱେ, ହେଲେ ମୁଁ ତମ ମନର ଭାଷା ଭଲ ଭାବରେ ଜାଣିଛି ଯେ ତମେ ଆଜି ବି ମୋତେ ବହୁତ ଭଲ ପାଅ। ଆଉ ସେଇଥିପାଇଁ ମୋର ଏମିତି ହଠାତ୍ ଚାଲିଯିବା ତମକୁ ଏତେ କଷ୍ଟ ଦେଲା।
ତମେ ମୋଠୁ ଯାହା ଶୁଣିବାକୁ ଚାହୁଁଛ ତପସ୍ୟା, ସେଇଟା ଆଉ ସମ୍ଭବ ନୁହେଁ। କାହିଁକି ନା ଏଇ ଯେଉଁ ସାତ୍ୱିକ ତୁମ ଆଗରେ ଠିଆ ହେଇଛି ନା, ସେ କେବେଠୁ ରାଧିକାଙ୍କର ହେଇସାରିଛି।
ମୁଁ ଏଠୁ ଚାଲି ତ ଗଲି, ହେଲେ ମୁଁ ଭାବିଲି ଯେ ମୋର ଏଠୁ ଏମିତି ଚାଲିଯିବାଟା ତମକୁ କେତେ କଷ୍ଟ ହବ, ଯେମିତିକି 3 ବର୍ଷ ତଳେ ହେଇଥିଲା, ଆଉ ଯୋଉଟାକି ଏକଦମ ମିଛ ଥିଲା। ସେଇଥିପାଇଁ ଏଥର ଭାବିଲି ଯେ ଆମ ଭିତରେ ପୁଣି ଥରେ ସେମିତି କିଛି ଭୁଲ ବୁଝାମଣା ନ ହଉ, ସେଇଥିପାଇଁ ମୁଁ ଫେରି ଆସିଲି। ମୁଁ ଠିକ୍ କଲି ନା ସତ୍ୟ?
ଘରକୁ ଫେରି ଆସିକି ତମେ ବିଲକୁଲ ଠିକ୍ କଲ ତପସ୍ୟା। ଆଜିକା ପରେ ତମେ ଆଉ ଏମିତି କେବେ ବି କରିବନି ତପସ୍ୟା। ମୁଁ ଭାବୁଛି ତମେ ମୋ କଥା ବୁଝିପାରୁଥିବ।
ତମ ମନ କଥା ସବୁ ବୁଝିପାରୁଛି ସାତ୍ୱିକ, ହେଲେ ତମେ ତମ ନିଜ ମନ କଥା କେବେ ବୁଝିବ ଯେ ଆଜି ବି ତମେ ତମ ତପସ୍ୟାକୁ ସେତିକି ଭଲ ପାଉଛ?
ଏସବୁ କ'ଣ କରୁଛ ଲୋପା? କ'ଣ ଇଏ ଲୋପା? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ୟାକୁ ଏମିତି ଖୋଲି କଚାଡ଼ି ଦେଲ କ'ଣ ପାଇଁ? କ'ଣ ପାଇଁ କଚାଡ଼ି ଦେଲ? କିଏ ଯଦି ଜାଣି ପକେଇବେ ତାହେଲେ ମହଲରୁ ଆମେ ତଡ଼ା ଖାଇବେ ବୋଲି ଜାଣିଛ ନା ନାହିଁ? ଆଉ ଯଦି ବାପା ଜାଣି ପକେଇବେ ତାହେଲେ ତ କଥା ତ ସରିଗଲା, ଗୁଳି ଖାଇବାକୁ ପଡ଼ିବ, ପୈତୃକ ପ୍ରାଣ ପଳେଇବ।
ଆରେ ବାପା ତ ଦିନେ ନା ଦିନେ ନିଶ୍ଚୟ ଜାଣିବେ, ଆଉ ସେଇଦିନ ତମକୁ ନା ତମ ଜୀବନର ମୋହ ଛାଡ଼ିବାକୁ ହିଁ ପଡ଼ିବ। ମୋର କିନ୍ତୁ ମୋ ଜୀବନ ପ୍ରତି ଭାରି ଲୋଭ, ମୁଁ ମୋ ଜୀବନକୁ ହରାଇବାକୁ ଜମା ଚାହୁଁନି ରେ ବାବା। ସେଇଥିପାଇଁ ମୁଁ ଡିସିସନ ନେଇଛି, ମୁଁ ମା ଆଉ ବାପା ଦି ଜଣଙ୍କୁ ସବୁ ସତ କଥା କହିଦେବି ଯେ ମୋ ପେଟରେ ଏ ଖାନଦାନର କୌଣସି ଦାୟିତ୍ୱ ନାହିଁ, କାହିଁକି ନା ଆପଣଙ୍କ ପୁଅ।
ହଁ, କହ ନା, କହ, ଅଟକି ଗଲୁ କାହିଁକି? ମୁଁ ତ ନପୁଂସକ ନା। ଲୋପାମୁଦ୍ରା, ଏହି ନିଷ୍ଠୁର ମିଛର ପ୍ରତିଶୋଧ ମୁଁ ତୋଠୁ ନିଶ୍ଚୟ ନେବି, ଭଲ କି ନେବି, ହେଲେ ଏବେ ନୁହଁ, ସେତିକି ବେଳେ ନେବି ଯେତେବେଳେ ଠିକ ସମୟ ଆସିବ, ବିଲକୁଲ ଠିକ ସମୟ। ନାଇଁ ଲୋପା, ମୋ ବେବି ଡଲ୍, ମୋ ଧନ, ମୋ ହନି, ତମେ ସେମିତି ଜମା କରିବନି। ଜାଣିଛ ନା ତମେ ଏମିତି କଲେ ଆମର କେତେ କ୍ଷତି ହବ ଦି ଜଣଙ୍କର।
ହେ ଯା ମ, ମଲା ପରେ କି ଲାଭ କି କ୍ଷତି? ହଁ, ଏ ନକଲି ପେଟ ଦେଖୁ ଦେଖୁ ନା ତମ ବାପା ମୋ ଅସଲ ପେଟରେ ବନ୍ଧୁକର ଗୁଳି ପୁରେଇ ଦେବେ। ଏଇ ହଁ, ସେତେବେଳେ ମୁଁ କଣ ଲାଭ କ୍ଷତିର ହିସାବ ଦେଖିବି? ହଁ, ହେ ଭଗବାନ, ପେଟରେ ଦାୟିତ୍ୱ ଜାଗାରେ ଗୁଳି। ବିରାଜ, ବିରାଜ, ମତେ ତମେ ଏବେକୁ ଏବେ କୁହ ଯେ ଆକ୍ଚୁଆଲି ତମେ ୟା ବିଷୟରେ କଣ କଣ ଭାବିଛ, ମାନେ ତମେ ପରିବାର ଲୋକଙ୍କୁ କଣ ସବୁ କହିବ ବୋଲି ଭାବିଛ?
ଏବେ ୟା ମୁହଁ ବନ୍ଦ କରିବା ପାଇଁ କିଛି ନା କିଛି ଗୋଟେ ନୂଆ ଷ୍ଟ୍ରଙ୍ଗ ଷ୍ଟୋରି ତ ତିଆରି କରିବାକୁ ପଡ଼ିବ।
ଆରେ କହୁନ।
ହୁଁ, ଗୋଟେ କାମ କର, ତମେ ଚାଲ, ବସ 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 ବସ, ଚାଲ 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 ଚାଲ, ବସ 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 ବସ, ତମ କଖାରୁ ମାର୍କା ମୁଣ୍ଡଟାକୁ ଥଣ୍ଡା କର, ବସ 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 ବସ। ଲୋପା ବସ ତ, ମତେ କହିବାକୁ ତ ଦିଅ। ଲୋପାମୁଦ୍ରା, ମୋ ହନି, ମୋ ଗେଲି, ବେବି ଡଲ୍, ଜାଣିଛ ନା ବହୁତ ନଖରା, ମୋ ମୁଣ୍ଡରେ ନା ଗୋଟେ ବଢ଼ିଆ ପ୍ଲାନ୍ ଅଛି, ତମ ଦେହ ଛୁଞ୍ଚି, ବଢ଼ିଆ ପ୍ଲାନ୍ ଅଛି,
ତମେ ତମ ପ୍ଲାନ୍କୁ ରଖ, ଆଗ ମତେ କୁହ, ତାପରେ ମୁଁ ବସିବି।
ସବୁ କହିବି ସବୁ। ଶୁଣ ଶୁଣ ଲୋପାମୁଦ୍ରା, ମୋ ହନି, ମୋ ଡାର୍ଲିଂ, ତମେ ଗୋଟେ କାମ କର, ଏ ପ୍ରେଗନେଣ୍ଟ ହବାର ଡ୍ରାମାଟାକୁ ଏକଦମ ଜାରି ରଖ। Let's continue. Delivery ହେବାର କିଛି ଦିନ ଆଗରୁ ମୁଁ ତୁମକୁ ବାହାରକୁ କୋଉଠିକି ପଠେଇଦେବି।
ମାନେ
କ'ଣ ମାନେ? ଏସବୁ କେମିତି ହେବ, କୋଉଠି ହେବ, କେମିତି ହେବ, ସେ ସବୁ ଡିଟେଲ୍ସ ପ୍ଲାନିଂ ମୁଁ କରିସାରିଛି।
ତାପରେ ମୁଁ କାହାକୁ ଜନ୍ମ କରିବି?
ମଝିରେ ଷଣ୍ଢ କାହିଁ ପୁରଉଛ? ମୋ କଥା ଯାଏଁ ସରିନି। ଶୁଣ, ଡେଲିଭରି ଦିନ ଗୋଟେ ନବଜାତ ଶିଶୁକୁ ମୁଁ ତମ କୋଳକୁ ନେଇ ଆସିବି, ଆଉ ତାକୁ ଆମେ ଆମ ନିଜ ଛୁଆ ବୋଲିକି ସମସ୍ତଙ୍କ ଆଗରେ ଦେଖେଇଦେବା।
ଛି ବିରାଜ, ଆଉ କାହା ଛୁଆକୁ ନିଜ ଛୁଆ?
ଲୋପା, ଆମକୁ କ'ଣ ଦରକାର? କ'ଣ ଦରକାର? କଖାରୁ ମାର୍କା ମୁଣ୍ଡରେ ପଶୁନି ନା? ଆମକୁ ସମ୍ପତ୍ତି ଆଉ କ୍ଷମତା ଦରକାର। ଛୁଆ କାହାକୁ ଦରକାର? ନା ମତେ ନା ତମକୁ। ତାହେଲେ ସେ ଛୁଆ ଆମର ହେଇଥାଉ କି ଆଉ କାହାର ହେଇଥାଉ, ଆମକୁ କ'ଣ ଫରକ ପଡ଼ିବ? ଆଉ ସେଇ ପିଲାର ସାହାଯ୍ୟରେ ଯଦି ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କର ଏ ରାଜପ୍ରସାଦ ଉପରେ ରାଜ କରିବାର ସୁଯୋଗ ମିଳୁଛି, ତାହେଲେ ସେ ପିଲାକୁ ମୁଁ ମୋ ନିଜର କହିବାରେ ମୋର କୌଣସି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ।
ବାବାରେ ବିରାଜ, ତମେ ସମସ୍ତଙ୍କୁ ଏତେ ବଡ଼ ମିଛ କହିବ?
ଏଇଟା ଆମ ପାଇଁକି ମିଛ ଲୋପା, ଅନ୍ୟ ସମସ୍ତଙ୍କ ପାଇଁକି ଏଇଟା ସତ। ସେ ପିଲା ଏ ଘରର ଦାୟିତ୍ୱ ହବ, ଆଉ ଆମେ ଦି ଜଣ ଯାକ ହବା ଏ ଅଚଳାଚଳ ସମ୍ପତ୍ତିର ଉତ୍ତରାଧିକାରୀ।
ବିରାଜ, ଏତେ ବଡ଼ ପ୍ଲାନ୍ ତମେ ପାରିବ ତ?
ମୁଁ କ'ଣ କ'ଣ ସବୁ କରିପାରେ ଆଉ କିଛି ଦିନ ପରେ ତମେ ଜାଣିଯିବ। ଲୋପାମୁଦ୍ରା, ବାସ୍ ଆଉ କେବଳ କିଛି ମାସ ପରର କଥା।
ତମେ କୁଆଡ଼େ ଯାଇଥିଲ କି?
ମୁଁ ତପସ୍ୟାଙ୍କ ପାଖରେ ଥିଲି,
ତପସ୍ୟା? ତମେ ତାଙ୍କ ପାଖକୁ କାହିଁ ଯାଇଥିଲ?
ତାଙ୍କ ସାଙ୍ଗରେ ମୋର ଟିକେ କଥା ଥିଲା। ସେ ହଠାତ୍ କାହିଁ ମହଲ ଛାଡ଼ି ଚାଲିଯାଇଥିଲେ, ସେ ବିଷୟରେ ମୋତେ ତାଙ୍କୁ ପଚାରିବାର ଥିଲା।
କାହିଁ? କାରଣଟା କ'ଣ ସେଟା ପରା ମୁଁ ତମକୁ କହିଥିଲି। ଆରେ ସେ ବାପା ଆଉ ବିରାଜ ଭାଇଙ୍କର କ୍ଷତି କରିବାକୁ ଯାଇଥିଲେ।
ଆଉ ତମେ ଯାହା କିଛି ବି କହିଥିଲ ସବୁ ମିଛ କହିଥିଲ।